ଶେଷ ଯାତ୍ରାରେ ଯୋଦ୍ଧା ବ୍ରିଗେଡିୟର ଲଖବିନ୍ଦର ସିଂ ଲିଡରଙ୍କ ଶେଷକୃତ୍ୟ। ଦିଲ୍ଲୀର ବରାର ସ୍କୋୟାର ଶ୍ମଶାନରେ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରାହ୍ନରେ ହେବ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିକାଙ୍କର ଶେଷକୃତ୍ୟ। ବିଧାନସଭା ଶୀତ ଅଧିବେଶନ ଆଜି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେପଟେ ଗୃହୀତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବରିଷ୍ଠ ଓଲିଉଡ ଅଭିନେତା ମିହିର ଦାସ ଅସୁସ୍ଥ। କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି, ଲାଗିଛି ଭେଣ୍ଟିଲେଟର। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଭେଟରାନ ଅଭିନେତା। ଲହଡ଼ି ସହ ଲଢ଼ି ଶେଷରେ ଆଖି ବୁଜିଲା ତିମି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଫତେପୁର ନିକଟରୁ ବିଶାଳ ହ୍ୱେଲ୍ର ମୃତଦେହ ଉଦ୍ଧାର। ଲମ୍ବ 42 ଫୁଟ, ଓଜନ 20 ଟନ୍ରୁ ଅଧିକ। ସମୁଦ୍ରକୁ ଯିବାକୁ 2 ଦିନ ହେଲା ସଂଘର୍ଷ କରୁଥିଲା। ପୁଣି ଏକାଠି ରହିବେ ସୁମିତ ତପସ୍ୱିନୀ। ଅଧିକାର ପାଇଁ ଧାରଣାରେ ଥିବା ତପସ୍ୱିନୀଙ୍କ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଭଡ଼ା ଘରେ ରହିବେ, ଖର୍ଚ୍ଚ ବହନ କରିବେ ସୁମିତ। ଭେଟିପାରିବେ ପରିବାର ଲୋକ। ହଟିଲା ପୋଲିସ ସୁରକ୍ଷା। ପ୍ରତି 7 ଦିନରେ ଦିଆଯିବ ରିପୋର୍ଟ। ଏବଂ କାଲିଠୁ ବଦଳିବ ପାଗ। 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ଆଜି ମଧ୍ୟ କୋହଲା ପାଗ। ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକା ବର୍ଷା ଆଶଙ୍କା।